ପିଲାମାନେ, CHSE arts କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶିକ୍ଷା, ଏଜୁକେସନର ଗୋଟିଏ କ୍ୱେଶ୍ଚନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ୟୁନିଟ୍ 1 ଯେଉଁ ତୁମର ଅଛି, ଶିକ୍ଷାବିତ୍ମାନଙ୍କର ଅବଦାନ। ଏଇ ଶିକ୍ଷାବିତ୍ମାନଙ୍କର ଅବଦାନ ମଧ୍ୟରୁ ଯେଉଁ ବିଷୟଟି ହେଉଛି ମହାତ୍ମା ଗାନ୍ଧୀ, ସେ ମହାତ୍ମା ଗାନ୍ଧୀ ବିଷୟରୁ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ିବା। ସେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଆଉ ବୁଝିଲେ ଯାଇକି ତୁମେ ଲେଖିପାରିବ ଏବଂ ପଏଣ୍ଟ ଟୁ ପଏଣ୍ଟ ତୁମେ ମୁଁ ବୁଝେଇ ଦେଉଛି, ତୁମେ ବୁଝିବ। ପିଲାମାନେ, ଚାଲ ଦେଖିବା କେମିତି କେମିତି ପ୍ରଶ୍ନ ଅଛି ଆଉ କେମିତି କେମିତି ଉତ୍ତର ଅଛି। ଆଉ ସେଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ତୁମର ଆଗାମୀ ପରୀକ୍ଷା ପାଇଁ, 2021ରେ ଯେଉଁ ଏକ୍ଜାମ୍ ଦେବ। ଚାଲନ୍ତୁ ଦେଖିବା ଶିକ୍ଷାରେ ସେଇ ପ୍ରଶ୍ନଟି। ଏଇଠି ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଗଲା। ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ ସମ୍ବନ୍ଧରେ ଆଲୋଚନା କର। ତେଣୁ ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ ସମ୍ବନ୍ଧରେ ଆଲୋଚନା କର। ତେଣୁ ମହାତ୍ମା ଗାନ୍ଧୀଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ କ'ଣ ଅଛି, ଏହା ଉପରେ ଆଲୋଚନା। ତୁମେ ଜାଣିଛ, ସେ ମୌଳିକ ଶିକ୍ଷା, ସେ ଯେଉଁ ୱାର୍ଦ୍ଧା ଏଜୁକେସନ୍ ପଲିସି, ମୌଳିକ ଶିକ୍ଷା, ମହାତ୍ମା ଗାନ୍ଧୀ ତାଙ୍କର ଅବଦାନ ତାଙ୍କର। ତେଣୁ ଦେଖିବା କ'ଣ ଉତ୍ତର ଅଛି। 1937 ମସିହାରେ ଗାନ୍ଧିଜୀ ଏକ ଶିକ୍ଷା ପ୍ରବର୍ତ୍ତନ କଳ୍ପନା କରିଥିଲେ, ଯାହା ୱାର୍ଦ୍ଧା ଶିକ୍ଷା ଯୋଜନା ନାମରେ ନାମିତ। ତୁମେ ଜାଣିଛ, ୱାର୍ଦ୍ଧାଠାରେ ଯେଉଁ ଆଶ୍ରମ, ସେ ଆଶ୍ରମରେ ଯେ ଶିକ୍ଷା ନୂଆ ଗୋଟେ ନୂତନ ଶିକ୍ଷା ପଦ୍ଧତି ସେ ଆରମ୍ଭ କରିଥିଲେ। ତେଣୁ ମୌଳିକ ଶିକ୍ଷା ତାକୁ କୁହନ୍ତି। ସେ ମୌଳିକ ଶିକ୍ଷା ବା ମୌଳିକ ଜ୍ଞାନର ଏକ ମାଧ୍ୟମ ତାହା। ଆଉ ଗାନ୍ଧୀଙ୍କ ମତରେ ମୌଳିକ ଶିକ୍ଷାର ଅର୍ଥ କ'ଣ ଦେଖିବା। ଗାନ୍ଧୀଙ୍କ ମତରେ ମୌଳିକ ଶିକ୍ଷାର ଅର୍ଥ ହେଲା ମୌଳିକ ଆବଶ୍ୟକତା, ମାନେ ମୌଳିକ ଆବଶ୍ୟକତା ବହୁତ, ଯେଉଁଟାକୁ ବେସିକ୍ ନିଡ୍ କହନ୍ତି। ସେ ବେସିକ୍ ନିଡ୍ ବା ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସସ୍ଥାନ ପରିପୂରଣର ଶିକ୍ଷା। ଏ ଯେଉଁ ବେସିକ୍ ନିଡ୍ ଯଦି ମଣିଷ ଫୁଲଫିଲ୍ କରିପାରିବ, ତାହେଲେ ସେ ଭଲ ଭାବରେ ଜୀବନଯାପନ କରିପାରିବ। ଏଇଟା ଗାନ୍ଧିଜୀ ଜାଣିଥିଲେ ଏବଂ ସେ ମୌଳିକ ଶିକ୍ଷାର ଦରକାର ବୋଲି କହିଲେ, ଯେଉଁଥିରେ କି ଜୀବନଯାପନ ସେ କରିପାରିବ ଏବଂ ଯେଉଁଟା ବେସିକ୍ ନିଡ୍, ଖାଦ୍ୟ, ବସ୍ତ୍ର, ବାସଗୃହ ବା ଖାଦ୍ୟ, ବସ୍ତ୍ର, ବାସସ୍ଥାନ ପରିପୂରଣ କରିପାରିବ। ଆଉ ଏହି ଶିକ୍ଷାର ଶିଶୁର ସର୍ବାଙ୍ଗୀନ ବିକାଶକୁ ବୁଝାଏ ବୋଲି ଗାନ୍ଧିଜୀଙ୍କ ମତରେ କ'ଣ ନା ଶିକ୍ଷାର ଅର୍ଥ କ'ଣ ଗାନ୍ଧିଜୀଙ୍କ ମତରେ? ଆରେ ପିଲାମାନେ, ଶିକ୍ଷାର ଅର୍ଥ କ'ଣ ନା ତିନୋଟି ଜିନିଷ ସିଏ ନେଇଛନ୍ତି। ଗୋଟେ ହେଉଛି ମାନବର ଶାରୀରିକ, ମାନବର ମାନସିକ, ମାନବର ଆଧ୍ୟାତ୍ମିକ ଗୁଣର। ମୋ ମତରେ ସେ କ'ଣ କହୁଛନ୍ତି ଗାନ୍ଧିଜୀ ନା ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ଦେଖ ପିଲାମାନେ, ତମର ଗୋଟେ ଶରୀର ଅଛି ନାଇଁ? ଆମେ ଶରୀରକୁ ଦେଖିପାରୁଛେ। ଆଉ ଗୋଟେ ମନ ଅଛି। ମନ ମାନେ ମାନସିକ ଆଉ ଆଧ୍ୟାତ୍ମିକ ମାନେ ଆତ୍ମା। ତେଣୁ ଶରୀର, ମନ ଆଉ ଆତ୍ମା, ଏ ଶରୀରର ପାଠ ବା ଶିକ୍ଷା, ମନର ଶିକ୍ଷା ବା ଆଧ୍ୟାତ୍ମିକ ବା ଆତ୍ମାର ଶିକ୍ଷା। ତେଣୁ ଶାରୀରିକ, ମାନସିକ ଏବଂ ଆତ୍ମିକ ବା ଆଧ୍ୟାତ୍ମିକ ଶିକ୍ଷା ସବୁ ମିଶାଇ ଦେଲେ ତାକୁ ସର୍ବାଙ୍ଗ ଶିକ୍ଷା ବୋଲି କହୁଛନ୍ତି ଗାନ୍ଧିଜୀ। ଏବଂ ଏଇ ତିନୋଟି ଭାଗ ଯଦି ଆମ ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ମଣିଷର ଏଇ ତିନୋଟି ଭାଗ, ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଯଦି ଶିକ୍ଷା ଦିଆଯାଏ, ତାହେଲେ ଏଟାକୁ ପୂର୍ଣ୍ଣାଙ୍ଗ ବା ସର୍ବାଙ୍ଗୀନ ଶିକ୍ଷା ବୋଲି କୁହାଯିବ ବୋଲି ମହାତ୍ମା ଗାନ୍ଧୀ କହୁଛନ୍ତି। ଏହା ଶରୀର, ମନ ଓ ଆତ୍ମାର ସମନ୍ୱୟ ହିଁ ଶିକ୍ଷା। ତେଣୁ ମୌଳିକ ଶିକ୍ଷାର ମୁଖ୍ୟ ଉପାଦାନ ଓ ଲକ୍ଷ୍ୟ ଗୁଡ଼ିକ ଆମେ ଏବେ ଦେଖିବା। ଦେଖ ପିଲାମାନେ, ତୁମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ପ୍ରଥମେ ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ତେଣୁ ଇଣ୍ଟ୍ରୋଡକ୍ସନ୍, ପ୍ରଥମ ପାରାଗ୍ରାଫ ତୁମର ଇଣ୍ଟ୍ରୋଡକ୍ସନ୍। ତେଣୁ ପ୍ରଥମ ପାରାଗ୍ରାଫ ଟିକେ ମହାତ୍ମା ଗାନ୍ଧୀଙ୍କ ଉପରେ ଲେଖିବ। ତେଣୁ ତୁମେ ଆରମ୍ଭ କରିପାର ଏମିତି ଯେ ଆଉ ଟିକେ ଅଲଗା କରିକି ଆରମ୍ଭ କରିପାର ଯେ ମହାତ୍ମା ଗାନ୍ଧୀ ଜାତିର ପିତା, ଯିଏକି ସ୍ୱାଧୀନତା ପାଇଁ ବହୁତ ପ୍ରସିଦ୍ଧ ଏବଂ ଲୋକ ଗହଣରେ, ଲୋକମାନଙ୍କ ଗହଣରେ ବହୁତ ପରିଚିତ। ସେ ହେଉଛନ୍ତି ଜାତିର ପିତା। ସେ ହିଁ ଏଜୁକେସନ୍ ବା ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ମାନେ ବହୁତ। ତେଣୁ ଏଇଭଳି ଆରମ୍ଭ କରିକି ତାପରେ 1937 ମସିହାରେ ଗାନ୍ଧିଜୀ ଏକ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ଏଇଭଳି ଭାବରେ ତୁମେ ଆରମ୍ଭ କରିପାରିବ। ପିଲାମାନେ, ନୋଟ୍ ନିଜେ କରିବ। ନୋଟ୍ ନିଜେ କଲେ ମାନେ ବାହାଦୁରୀ ଏବଂ ନୋଟ୍ ନିଜେ କଲେ ବହୁତ ଭଲ ଲାଗିବ। ମୁଁ ତୁମକୁ ନୋଟ୍ ଭଳିଆ ପଢ଼େଇ ଦେଉଛି। ଦେଖ ପିଲାମାନେ, ମୌଳିକ ଶିକ୍ଷାର ମୁଖ୍ୟ ଉପାଦାନ ଓ ଲକ୍ଷ୍ୟ ଗୁଡ଼ିକ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖ, ପ୍ରଥମ ପଏଣ୍ଟ ହେଉଛି, ମୌଳିକ ଶିକ୍ଷାର ମୁଖ୍ୟ ଉପାଦାନ କ'ଣ ନା ଅବୈତନିକ ଆଉ ବାଧ୍ୟତାମୂଳକ ଶିକ୍ଷା ବା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଏବେ ଯେଉଁ ଲାଗୁ ହେଇଛି, ସରକାର ଲାଗୁ କରିଛନ୍ତି ପିଲାମାନଙ୍କୁ ଫ୍ରିରେ ମାନେ ପାଠପଢ଼ା ଏବଂ ସରକାରୀ ସ୍କୁଲରେ 6ରୁ 14 ବର୍ଷ ପର୍ଯ୍ୟନ୍ତ, ସେଇଟା ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଏବଂ ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହେଇଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନଙ୍କୁ ମାଗଣା ଅବୈତନିକ ବା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ ବୋଲି ସେ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା। ଏହି ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଓ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ କୁହାଯାଏ। ତେଣୁ ଏଇଟା ହେଉଛି ବେସିକ୍ ଏଜୁକେସନ୍, ଯେଉଁଟାକି ଫ୍ରି ଆଣ୍ଡ କମ୍ପଲସରି ରହିବା ଦରକାର। କାହିଁକିନା ଗାନ୍ଧିଜୀ ଜାଣିଥିଲେ ଏଇ ଭାରତ ବର୍ଷରେ ବହୁତ ଗରିବ ଏବଂ ଦୁଃଖୀ ଲୋକ ଅଛନ୍ତି, ଯେଉଁମାନେ କି ପାଠ ପଢ଼େଇ ପାରୁନାହାନ୍ତି ପିଲାମାନଙ୍କୁ। ତେଣୁ ଯାହାଫଳରେ କି କ'ଣ ନା ପାଠ ଅପାଠୁଆ ରହିଯାଉଛନ୍ତି, ମାନେ ପଢ଼ି ପାରୁନାହାନ୍ତି। ତେଣୁ କମ୍ପଲସରି ଏବଂ ବାଧ୍ୟତାମୂଳକ ଶିକ୍ଷା ମାନେ ସେ ଇଚ୍ଛା କରିଥିଲେ। ତେଣୁ ତାପରେ ଦେଖିବା କ'ଣ ନା ମାତୃଭାଷା ଉପରେ ଗୁରୁତ୍ୱ ପ୍ରଦାନ। ତେଣୁ ଗାନ୍ଧିଜୀ ମାତୃଭାଷା ଉପରେ ଗୁରୁତ୍ୱ ପ୍ରଦାନ କଲେ, କାହିଁକିନା ମାତୃଭାଷା କଲେ କ'ଣ ହେବ? ଦେଖ, ମାତୃଭାଷା କଲେ କାହିଁକି ମାତୃଭାଷାରେ ଶିକ୍ଷା ଦିଆଯିବ ବୋଲି ସେ କହିଲେ ନା ମାତୃଭାଷା ମାଧ୍ୟମରେ ଯଦି ଶିଶୁକୁ ଶିକ୍ଷା ଦିଆଯାଏ, ସେ ନିର୍ଭୟରେ ଶିକ୍ଷା ଗ୍ରହଣ କରେ। କାହିଁକିନା ମା ପେଟରୁ ଜନ୍ମ ହେଲା କ୍ଷଣି ସେ କ'ଣ ନା ସେ ମାତୃଭାଷା ଶିକ୍ଷା କରିଥାଏ। ଯେମିତିକି ଆମ ମାତୃଭାଷା ଓଡ଼ିଆ। ତେଣୁ ଓଡ଼ିଆରେ ଆମେ ଯେତେ ବଢ଼ିଆ କହିପାରିବା, ବଢ଼ିଆ ଲେଖିପାରିବା, ତେଣୁ ଅଲଗା ଭାଷାରେ କିଛି ଲେଖିପାରିବାନି। ତେଣୁ ମାତୃଭାଷାରେ ଶିଶୁ ନିର୍ଭୟରେ ତାର ମତ ପ୍ରକାଶ କରିଥାଏ। ଆଉ ମତ ପ୍ରକାଶ କରି କ'ଣ କରିଥାଏ ନା ଅନ୍ୟର ଭାବକୁ ଗ୍ରହଣ କରିପାରେ, ଅନ୍ୟର ଭାବକୁ ବି ଗ୍ରହଣ କରିପାରେ, ନିଜ ଭାବକୁ ବି ପ୍ରକାଶ କରିପାରେ। ତେଣୁ ଦେଖ, ତୁମ ନିଜ ଭାଷାକୁ କେମିତି, ଭାବକୁ କେମିତି ପ୍ରକାଶ କରିପାରିବ? ନିଜ ମାତୃଭାଷା ଓଡ଼ିଆରେ। ତେଣୁ ମାତୃଭାଷାରେ ଶିକ୍ଷାଦାନ ଦିଆଯାଉ ବୋଲି ସେ କହିଲେ। ଆଉ ଇଂରାଜୀ ଶିକ୍ଷାର ଅର୍ଥ କ'ଣ ନା ଭାରତବାସୀଙ୍କୁ ଦାସତ୍ୱର ଶୃଙ୍ଖଳାରେ ଆବଦ୍ଧ କରିବା, ମାନେ ଦାସତ୍ୱ ମାନେ ନୌକର ବା ଚାକର କରିଦେବା ଯଦି ଇଂରାଜୀ ଶିକ୍ଷାକୁ ଆମେ ଆପଣେଇବା, ସେ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ତେଣୁ ମାତୃଭାଷାକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲେ। ତାପରେ ଦେଖ ପିଲାମାନେ, କୁଟୀର ଶିଳ୍ପ, ଏ ଯେଉଁ କୁଟୀର ଶିଳ୍ପ ଭିତ୍ତିକ କଥା କହିଛନ୍ତି ଯେ କୁଟୀର ଶିଳ୍ପ ଭିତ୍ତିକ ଶିକ୍ଷା ବା କ୍ରାଫ୍ଟ ସେଣ୍ଟର୍ଡ ଏଡୁକେସନ୍। ସେ କୁଟୀର ଶିଳ୍ପ ଶିକ୍ଷା ମାନେ କ'ଣ ନା ଜଣେ ସ୍ୱାବଲମ୍ବନ ହେଇପାରିବ, ଜଣେ ସ୍ୱାବଲମ୍ବନ ହେଇପାରିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ଯଦି କୁଟୀର ଶିଳ୍ପ, ହସ୍ତଶିଳ୍ପ ବା ଧନ୍ଦାମୂଳକ ଶିକ୍ଷା କିଛି ଦିଆଯାଏ। ତେଣୁ କୁଟୀର ଶିଳ୍ପ ଭିତ୍ତିକ ଶିକ୍ଷା ଏଇଟା ଥିଲା। ତେଣୁ ସେଇ ମୌଳିକ ଶିକ୍ଷା, ହସ୍ତଶିଳ୍ପ ଶିକ୍ଷାଦାନ ଏକମାତ୍ର ପଥ। ସେ କହିଲେ ହସ୍ତଶିଳ୍ପ ଯଦି ଶିକ୍ଷା ଦିଆଯାଏ, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, କିଛି ଅର୍ଥ କମେଇ ପାରିବ, ନିଜର ବେସିକ୍ ନିଡ୍ ଫୁଲ୍ କରିପାରିବ, ଫିଲ୍ କରିପାରିବ ବା ମୌଳିକ ତାର ନିଡ୍ ବା ଦରକାର ସିଏ ଫୁଲଫିଲ୍ କରିପାରିବ, ପୂରଣ କରିପାରିବ। ଦେଖ, ଏକମାତ୍ର ପଥ ଯାହା ହସ୍ତ, ସେଇ ମୌଳିକ ଶିକ୍ଷା ହସ୍ତଶିଳ୍ପ କ'ଣ କରାଏ ନା ହାତ, ପାଦ, ଚକ୍ଷୁ, କର୍ଣ୍ଣ ସବୁ ବ୍ୟବହାର ହୁଏ, ସବୁ ଇନ୍ଦ୍ରିୟମାନଙ୍କୁ ବ୍ୟବହାର ହୁଏ। ଆରେ ସବୁ ଇନ୍ଦ୍ରିୟମାନ ବ୍ୟବହାର ହେଲେ କ'ଣ ନା ଶିକ୍ଷାର ପରିପୂର୍ଣ୍ଣତା ଆସିଯାଏ। ତେଣୁ ମାନସିକ ବା ବୌଦ୍ଧିକ ଜ୍ଞାନର ବିକାଶ ଘଟେ। ଆରେ ମାନସିକ ବୌଦ୍ଧିକ ଜ୍ଞାନର ବିକାଶ କେମିତି ହେବ ନା ମାନସିକ ମନର ବିକାଶ କେମିତି ହେବ, ବୌଦ୍ଧିକ ବିକାଶ, ବୁଦ୍ଧିର ବିକାଶ କେମିତି ହେବ, ଶରୀର ବିକାଶ କେମିତି ହେବ? ଯଦି ଜଣେ ହସ୍ତଶିଳ୍ପ ଯଦି ସେଇଥିରେ ମନ ଦେବ ଏବଂ ହସ୍ତଶିଳ୍ପ ଯଦି ଶିକ୍ଷାରେ କ'ଣ ହେବ ନା ସେଇ ପାଦ, ଚକ୍ଷୁ, କର୍ଣ୍ଣ ସବୁ ବ୍ୟବହାର ହେବ, ସବୁ ଇନ୍ଦ୍ରିୟ ବ୍ୟବହାର ହେବ, ଯାହାଫଳରେ ମାନସିକ ବୌଦ୍ଧିକ ଜ୍ଞାନର ବିକାଶ ଘଟିବ ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି। ତାପରେ ଦେଖିବା ପିଲାମାନେ, 4 ନମ୍ବର ପଏଣ୍ଟ, ଆତ୍ମସଂଯମ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆମର ପିଲାମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଯେ ଆତ୍ମସଂଯମ। ଏଇ ଶିକ୍ଷା ସିନା ବହୁତ ବଢ଼ିଗଲାଣି, ଆଜି ଆତ୍ମସଂଯମ କମିଯାଇଛି। ପିଲାମାନେ ଆତ୍ମସଂଯମ କରୁନାହାନ୍ତି, ଆତ୍ମସଂଯମ ନ କରି ବ୍ରହ୍ମଚର୍ଯ୍ୟକୁ ସ୍ଖଳନ କରୁଛନ୍ତି। ଆତ୍ମସଂଯମ ଦରକାର ପିଲାମାନେ, ଆତ୍ମନିଷ୍ଠ ଦରକାର, ସେଲ୍ଫ ରିଲାଏଣ୍ଟ, ସେଲ୍ଫ କଣ୍ଟ୍ରୋଲ, ନିଜକୁ କଣ୍ଟ୍ରୋଲ, ନିଜକୁ ଆୟତ୍ତ କର ପିଲାମାନେ। ତେଣୁ ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ସେମାନେ ସଦାଚାର ପାଳନ ଯୋଗୁଁ ଆତ୍ମସଂଯମ ଶିକ୍ଷା କରନ୍ତି। ତେଣୁ ଯେଉଁ ପ୍ରାର୍ଥନା ସଭା ଆୟୋଜନ ହେଉଥିଲା ସକାଳ ଆଉ ସନ୍ଧ୍ୟାରେ ୱାର୍ଦ୍ଧା ଏଜୁକେସନରେ, ପ୍ରାର୍ଥନା ଯେଉଁ ଆରମ୍ଭ ହେଉଥିଲା ସକାଳ ଓ ସନ୍ଧ୍ୟାରେ, ସେ ପ୍ରାର୍ଥନାରେ ସମସ୍ତେ ସେ ଧ୍ୟାନ ଯେଉଁ କରୁଥିଲେ, ପ୍ରାର୍ଥନା କରୁଥିଲେ, ଆତ୍ମସଂଯମ ବୃଦ୍ଧି କରୁଥିଲା, ତାଙ୍କୁ ଆତ୍ମସଂଯମ ବୃଦ୍ଧି କରୁଥିଲା। ତେଣୁ ଆତ୍ମସଂଯମ ବୃଦ୍ଧି କରିବା ପାଇଁ ଏକମାତ୍ର ଉପାୟ ହେଉଛି ପ୍ରାର୍ଥନା ଆଉ ଧ୍ୟାନ। ତେଣୁ ଶୃଙ୍ଖଳିତ ଜୀବନଯାପନ ପ୍ରଣାଳୀ ଯଦି ଆମେ ଗଢ଼ିବା, ଶୃଙ୍ଖଳିତ ଜୀବନଯାପନ ପ୍ରଣାଳୀ ଆତ୍ମନିଷ୍ଠ ବୃଦ୍ଧି କରେ ଏବଂ ଆତ୍ମନିଷ୍ଠ ବୃଦ୍ଧି କରେ ଏବଂ ଆତ୍ମା ଆଡ଼କୁ ନେଇଯାଏ ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ଉଦୟ କରେ, ଆତ୍ମନିଷ୍ଠ କରେ ଆଉ ସେଲ୍ଫ ରିଲାଏଣ୍ଟ, ଆଉ ମୁଁ ନିଜେ ସ୍ୱାବଲମ୍ବନ କରେ। ତାପରେ ଦେଖିବା ଚରିତ୍ର ଗଠନ। ଆରେ, ଚରିତ୍ର ନଥିଲେ ସବୁ ଅସାର, ଚରିତ୍ର ନଥିଲେ ସବୁ ଅସାର। ଏ ଚରିତ୍ର ଗଠନ ବା କ୍ୟାରେକ୍ଟର ବିଲ୍ଡିଂ କଥା ମହାତ୍ମା ଗାନ୍ଧୀ କହିଛନ୍ତି। ଏ ଚରିତ୍ର ଗଠନ ମୌଳିକ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଚରିତ୍ର ଗଠନ ମୌଳିକ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। "The character is the end of education" କିଏ କହିଥିଲେ? ସତ୍ୟସାଇ ବାବା କହିଥିଲେ। ଦେଖ, ଗାନ୍ଧିଜୀ ବି କହୁଛନ୍ତି କ'ଣ ନା ମାନବର ଚରିତ୍ର ନିର୍ମଳ ନହେଲେ ସେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ମାନବର ଚରିତ୍ର ନିର୍ମଳ ନହେଲେ ଭଗବାନଙ୍କ ପାଖରେ, ଆରେ ଭଗବାନଙ୍କୁ ଯେତେ ଡାକୁଛ, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ଉପାୟ ହେଉଛି କ'ଣ? ମାନବର ଚରିତ୍ର ନିର୍ମଳ ଦରକାର। ଏଇ ଚରିତ୍ର, ତେଣୁ ମଣିଷର ସର୍ବାଙ୍ଗୀନ ଯେଉଁ ଜିନିଷକୁ ଚରିତ୍ର କୁହାଯାଏ। ଚରିତ୍ର ଗଠନ ଦ୍ୱାରା କେବଳ ଭଗବତ ପ୍ରାପ୍ତି ସମ୍ଭବପର ବୋଲି କହିଲେ। ଆଉ କ'ଣ ନା ଗୁରୁଜନଙ୍କୁ ପ୍ରତି ସମ୍ମାନ ଦେବା, ଲଘୁଜନ ପ୍ରତି ସ୍ନେହ ଦେବା, ସାଙ୍ଗସାଥିମାନଙ୍କୁ ସଦାଚାର କରିବା, ସବୁ ବ୍ୟବହାର, ଆମର ଚରିତ୍ର, ଆମେ କେମିତି କଥାବାର୍ତ୍ତା କରୁଛୁ, କେମିତି ଆମର ଚାଲିଚଳନ ରହୁଛି, ସବୁ ଚରିତ୍ରକୁ ନେଇକି ସବୁ ହେଉଛି ଚରିତ୍ର। ଏ ଚରିତ୍ର ନିର୍ମାଣ, ଚରିତ୍ର ଗଠନ ହେଉଛି ମୌଳିକ ଶିକ୍ଷାର ଗୋଟିଏ ପ୍ରଧାନ ଲକ୍ଷ୍ୟ ଥିଲା ବୋଲି କହୁଛନ୍ତି ଗାନ୍ଧିଜୀ। ତାପରେ ଦେଖିବା ସତ୍ୟ ଓ ଅହିଂସା। ତୁମେ ଜାଣିଛ, ସତ୍ୟ ଆଉ ଅହିଂସା, ଟ୍ରୁଥ୍ ଆଣ୍ଡ ନନ୍ ଭାଇଲେନ୍ସ, ଦୁଇଟି ଅସ୍ତ୍ର ଥିଲା ଗାନ୍ଧିଜୀଙ୍କର, ଅସ୍ତ୍ର ଥିଲା। ସେ କହିଲେ, ସତ୍ୟନିଷ୍ଠ ହୁଅ, ସତ୍ୟନିଷ୍ଠ ହୁଅ, ସତ୍ୟରେ ଚାଲ ଏବଂ ସତ୍କୁ ଆପଣାଅ। ତେଣୁ ଅହିଂସା, ହିଂସା କର ନାହିଁ, କାହାକୁ ହିଂସା କର ନାହିଁ, ମନରେ ହିଂସା କର ନାହିଁ, ଶାରୀରିକ ହିଂସା କର ନାହିଁ। ଗାନ୍ଧିଜୀ ଜୀବନ ଦର୍ଶନ ମୂଳ ମନ୍ତ୍ର ସତ୍ୟ ଓ ଅହିଂସା। ସେ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ, ସେ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ମୌଳିକ ଶିକ୍ଷା ସତ୍ୟ ଓ ଅହିଂସାର ଏକ ପ୍ରକୃତ ମାଧ୍ୟମ ବୋଲି କହିଲେ। ଆଉ କ'ଣ ନା ଗାନ୍ଧିଜୀ କହିଲେ କି ଗାନ୍ଧିଜୀ ଗୋଟେ ସ୍ୱପ୍ନ ଦେଖିଥିଲେ, ଗୋଟେ ସଂସାର ସ୍ୱପ୍ନ ଦେଖିଥିଲେ, ଗୋଟେ ସମାଜ ସ୍ୱପ୍ନ ଦେଖିଥିଲେ। ଗାନ୍ଧିଜୀଙ୍କ ସମାଜ, ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ କ'ଣ ନା ଯେଉଁଠି ହିଂସା ରହିବନି, ଦ୍ୱେଷ ରହିବନି, କପଟ ରହିବନି, ଲାଞ୍ଛନା ରହିବନି, ସେଠି ଖାଲି ଅହିଂସା ଥିବ, ଶାନ୍ତି ଥିବ, ଖୁସି ଥିବ, ଆନନ୍ଦ ଥିବ, ସେଇଭଳିଆ ଜୀବନ ଥିବ, ସେଇଭଳିଆ ଗୋଟିଏ ସମାଜ ସିଏ ଇଚ୍ଛା କରିଥିଲେ, ସ୍ୱପ୍ନ ଦେଖିଥିଲେ। ତାପରେ ଦେଖିବା ସ୍ୱାବଲମ୍ବନଶୀଳତା। ମୁଁ ଯେଉଁ କହୁଥିଲି ସମାଜ ସ୍ୱାବଲମ୍ବନଶୀଳତା, ସେଲ୍ଫ ସପୋର୍ଟ, ନିଜେ ନିଜକୁ ସପୋର୍ଟ ଦେଇପାରୁଥିବ, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଥିବ। ଏଇ ହସ୍ତକର୍ମ, ଏଇ କୁଟୀର ଶିଳ୍ପ, ଏଗାକୁ ଶିଖିଲେ, ଏହାକୁ ଶିଖିଲେ, ସୂତା କଟା ଶିଖିଲେ, ଲୁଗା ବୁଣା ଶିଖିଲେ, କାଠ କାମ ଶିଖିଲେ, ବିଭିନ୍ନ ପ୍ରକାର ଉଦ୍ୟାନ କାମ ଶିଖିଲେ, କୃଷି ଶିଖିଲେ, ହସ୍ତକର୍ମ ଶିଖିଲେ କ'ଣ ହେବ ନା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ନିଜେ ଦୁଇ ପଇସା କମେଇ ପାରିବ, ନିଜର ମୌଳିକ ଅଧିକାର ବା ମୌଳିକ ଜୀବନକୁ ଯାପନ କରିପାରିବ। ଦେଖ ପିଲାମାନେ, କେତେ କେତେ ପିଲା ଆଜି କ'ଣ ନା ଚାକିରି ନ ପାଇ ବେକାର ହେଇ ରହିଛନ୍ତି, କିନ୍ତୁ ଏଇ ହସ୍ତଶିଳ୍ପ ଏଇଗୁଡ଼ିକ ଶିଖିଲେ, କୁଟୀର ଶିଳ୍ପ ଏଇଗୁଡ଼ିକ ଶିଖିଲେ, ଧନ୍ଦାମୂଳକ କାର୍ଯ୍ୟ ଶିଖିଲେ କ'ଣ ନା ସିଏ ଆତ୍ମନିର୍ଭରଶୀଳ ହୋଇପାରିବ। ଆତ୍ମନିର୍ଭରଶୀଳତା ମୌଳିକ ଶିକ୍ଷାର ଏକ ପ୍ରଧାନ ଲକ୍ଷ୍ୟ। ତେଣୁ ଏଇଠି କହି ରଖେ, ତେଣୁ ଆତ୍ମନିର୍ଭରଶୀଳ କେମିତି ହେଇପାରିବ ନା ନିଜକୁ ହସ୍ତକର୍ମ, କୃଷି, ଉଦ୍ୟାନ କାର୍ଯ୍ୟ, ସୂତା କଟା, ଲୁଗା ବୁଣା, କାଠ କାର୍ଯ୍ୟ, ଏଗୁଡ଼ା ସବୁ ଶିଖିଲେ। ତାପରେ ଦେଖିବା ନାଗରିକତାର ଆଦର୍ଶ, ଏ ଆଇଡ଼ିଆଲ ସିଟିଜେନସିପ୍। ଗୋଟେ ଆଇଡ଼ିଆଲ ସିଟିଜେନ୍, ନାଗରିକ, ଗୋଟେ ଭଲ ନାଗରିକ ତିଆରି କରିବା ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା। ଏ ମୌଳିକ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବ ଜଣେ। ଆଉ ଏହି ଶିକ୍ଷା ଦ୍ୱାରା ବ୍ୟକ୍ତି ବା ଶିଶୁ ତାର କର୍ତ୍ତବ୍ୟ ଅଧିକାର ସମ୍ବନ୍ଧରେ ସଚେତନ ହୋଇପାରିବ। ମୋର ଅଧିକାର କ'ଣ? ମୁଁ ଦେଶ ପାଇଁ କ'ଣ କରିପାରିବି? ମୁଁ ଅନ୍ୟ ଲୋକଙ୍କ ପାଇଁ କ'ଣ କରିପାରିବି? ମୋର ଅଧିକାର କ'ଣ? ମୋର କର୍ତ୍ତବ୍ୟ କ'ଣ? ମୋର ମୌଳିକ ଅଧିକାର କ'ଣ? ଏଇସବୁ ଜାଣିପାରିବ। ଜାଣିଲେ ଗୋଟେ ସୁନାଗରିକ ହେବ। ଏ ସୁନାଗରିକ ହେବା ମୌଳିକ ଶିକ୍ଷାର ଗୋଟେ ଲକ୍ଷ୍ୟ ଥିଲା। ଶିକ୍ଷାଦାନ ପ୍ରଣାଳୀ ଦେଖିବା, ମେଥଡ଼ ଅଫ୍ ଟିଚିଂ କ'ଣ ଥିଲା ନା ମେଥଡ଼ ଅଫ୍ ଟିଚିଂ, ଯେଉଁ ଶିକ୍ଷାଦାନ ପ୍ରଣାଳୀ, ଯେଉଁ ଶିକ୍ଷକ ଶିକ୍ଷାଦାନ କରିବେ ସ୍କୁଲ ମାଧ୍ୟମରେ, ତ ମୌଳିକ ଶିକ୍ଷାର ଶିକ୍ଷାଦାନ ପ୍ରଣାଳୀ ହେଉଛି ହସ୍ତକଳା ଉପରେ ପ୍ରତିଷ୍ଠିତ, ହସ୍ତକର୍ମ ଉପରେ ପ୍ରତିଷ୍ଠିତ, କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ, କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ। ଏଇ ହସ୍ତଶିଳ୍ପ ମାଧ୍ୟମରେ, ହସ୍ତକର୍ମ ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ ମୌଳିକ ଶିକ୍ଷାଦାନ ପ୍ରଣାଳୀର ଭିତ୍ତିଭୂମି। ଗାନ୍ଧିଜୀ ମତବ୍ୟକ୍ତ କରିଥିଲେ, ଶିଶୁର ଆତ୍ମବିଶ୍ୱାସ ଲାଗି ତାକୁ ସ୍ୱାଧୀନତା ପ୍ରଦାନ ଆବଶ୍ୟକ। ପିଲାମାନେ, ଦେଖିବା ପାଠ୍ୟକ୍ରମ କ'ଣ ଥିଲା।
କରିକୁଲମ୍ କ'ଣ ଥିଲା? କରିକୁଲମ୍ ବି ବହୁତ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଶିକ୍ଷାରେ। କରିକୁଲମ୍, ପାଠ୍ୟକ୍ରମ, ଗୋଟିଏ ସ୍କୁଲର ପାଠ୍ୟକ୍ରମ। ମୌଳିକ ଶିକ୍ଷାର ପାଠ୍ୟକ୍ରମ ଗୁଡ଼ିକ ହେଲା କ'ଣ ନା ମୌଳିକ ଧନ୍ଦା, ମାତୃଭାଷା ଶିକ୍ଷା, ଗଣିତ, ସାମାଜିକ ବିଜ୍ଞାନ ପିଲାମାନେ ପଢ଼ିବେ, ସାଧାରଣ ବିଜ୍ଞାନ, ସଙ୍ଗୀତ, ଚିତ୍ରକଳା ଇତ୍ୟାଦି ପଢ଼ିବେ, ଯେଉଁଟାକି ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ବିକାଶ କରିବ ପିଲାର। ଶ୍ରେଣୀ ଶିକ୍ଷାଦାନରେ 2/3 ସମୟ ହସ୍ତକର୍ମ ଶିକ୍ଷାଦାନ ପ୍ରଦାନ କରାଯାଉଥିଲା। 2/3 ସମୟ ହସ୍ତକର୍ମ ଶିକ୍ଷା ପ୍ରଦାନ କରାଯାଉଥିଲା। ଆଉ ଶିଶୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରାଯାଉଥିଲା। ଆଉ ନାରୀ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା ପିଲାମାନେ। ନାରୀ ଶିକ୍ଷା ଆଉ ପ୍ରୌଢ଼ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା, ପ୍ରୌଢ଼ ଶିକ୍ଷା ଉପରେ। ଆଉ ଅହିଂସା, ମାନବିକତା, ସତ୍ୟ, ପ୍ରେମ, ଉତ୍ତମ ଚରିତ୍ର ଗଠନ, ନମ୍ରତା ଆଦି ଗୁଣର ବିକାଶ ପାଇଁ ଏ କରିକୁଲମରେ ଥିଲା, ଏ ଯେଉଁ ଆମର ପାଠ୍ୟକ୍ରମରେ ଥିଲା। ଦେଖିବା ମୌଳିକ ଶିକ୍ଷାର ଅଧପତନର କାରଣ। କିନ୍ତୁ ମୌଳିକ ଶିକ୍ଷା ଏ ଯେଉଁ ଗାନ୍ଧିଜୀଙ୍କ ଥିଲା, ସେଇଟା ଚାଲିପାରିଲାନି। ତାର ଅଧପତନର କାରଣ କ'ଣ? ପ୍ରଥମ କାରଣ ହେଉଛି ଅସ୍ପଷ୍ଟ ଧାରଣା। ପିଲାମାନେ, ଏଇଟା ବି ପ୍ରଶ୍ନ ଗୋଟେ ଆସେ, ତେଣୁ ମନେ ରଖ। ତେଣୁ ମୌଳିକ ଶିକ୍ଷାର ଅଧପତନ କାରଣ କ'ଣ? ଅସ୍ପଷ୍ଟ ଧାରଣା ପ୍ରଥମ ପଏଣ୍ଟ। ମୌଳିକ ଶିକ୍ଷାର ଧାରଣା ସମ୍ବନ୍ଧରେ ଶିକ୍ଷାବିତ ଓ ସାଧାରଣ ଲୋକଙ୍କର ସ୍ପଷ୍ଟ ଧାରଣା ନଥିଲା। ଏଇ ଯେଉଁ ସ୍ପଷ୍ଟ ଧାରଣା ସାଧାରଣ ଲୋକଙ୍କର ନଥିଲା, ତେଣୁ ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। ତାପରେ ଦେଖିବା ହସ୍ତକର୍ମ ଉପରେ ଯଥେଷ୍ଟ ପ୍ରାଧାନ୍ୟ। ଆରେ, ଖାଲି ହସ୍ତକର୍ମ ଶିଖିଲେ, ତେଣୁ ହସ୍ତକର୍ମ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଗଲା। ହସ୍ତକର୍ମ ଉପରେ ମାତ୍ରାଧିକ ପ୍ରାଧାନ୍ୟ, ମାନେ 2/3 ସମୟ ହସ୍ତକର୍ମରେ ଦିଆଗଲା। ତେଣୁ ଶିକ୍ଷାର ଅନ୍ୟାନ୍ୟ ବିଷୟ ଗୁଡ଼ିକ ଅବହେଳିତ ହୋଇଗଲା। ତେଣୁ ଏଇଟା ଗୋଟେ କାରଣ। ତାପରେ ଦେଖିବା ଉପକରଣ କର୍ମୀଙ୍କର ଅଭାବ। ଏ ଯେଉଁ ଉପକରଣ, ଏ ଯେଉଁ ମୌଳିକ ଶିକ୍ଷାର ଉପକରଣ, ଆବଶ୍ୟକୀୟ ଉପକରଣ ଓ ଯନ୍ତ୍ରପାତିର ଅଭାବ ରହିଲା। ଆଉ କୁଶଳୀ କର୍ମୀଙ୍କର ବି ଅଭାବ ରହିଲା, ଯାହାଫଳରେ ଶିକ୍ଷା ଆଉ ଆଗକୁ ଯାଇପାରିନଥିଲା। ତାପରେ ଦେଖିବା ପଠନରେ ଅନାଗ୍ରହ। ଏଇ ଯେଉଁ ପାଠ ପଢ଼ାରେ ବି ପିଲାମାନଙ୍କର ଅନାଗ୍ରହ ହେଲା। ଶିକ୍ଷାର ଅନ୍ୟାନ୍ୟ ବିଷୟ ଉପରେ ଗୁରୁତ୍ୱ ନଥିଲା, କେବଳ ହସ୍ତକର୍ମରେ ଗୁରୁତ୍ୱ ଥିଲା। ତେଣୁ କ'ଣ ହେଲା ନା ସମୁଦାୟ ସମୟର 2/3 ହସ୍ତକର୍ମରେ ବିନିଯୋଗ ହେତୁ ବିଜ୍ଞ ବ୍ୟକ୍ତିମାନେ ଏହାକୁ ଗ୍ରହଣ କଲେ ନାହିଁ। ପିଲାମାନଙ୍କର ମଧ୍ୟ ଏତେ ଇଚ୍ଛା ହେଲା ନାହିଁ। ତେଣୁ ପିଲାମାନେ ଏଇଠି ଦେଖିଲେ, ତେଣୁ ପ୍ରଶ୍ନ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଶିକ୍ଷାରେ ଅବଦାନ କ'ଣ? ତାଙ୍କ ମୌଳିକ ଶିକ୍ଷାର ଯେଉଁ ଅବଦାନ, ସେ ମୌଳିକ ଶିକ୍ଷାର କ'ଣ କ'ଣ ବୈଶିଷ୍ଟ୍ୟ, ଏ ମୌଳିକ ଶିକ୍ଷା କାହିଁକି ଅଧପତନ ହେଲା, ଏଇ ପ୍ରଶ୍ନଟିକୁ ମୁଁ ଆଲୋଚନା କଲି। ପିଲାମାନେ, କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗେ, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ। ଆଉ କ'ଣ ନା ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବ ଆଉ ସବସ୍କ୍ରାଇବ୍ ସମସ୍ତେ କରିବ। ଆଗାମୀ ଦିନରେ ମୁଁ ଶିକ୍ଷା ଆହୁରି ଆଲୋଚନା କରିବି, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଆଲୋଚନା କରିବି, ଯେଉଁଟାକି ପରୀକ୍ଷାରେ ଆସେ। ବହୁତ ବହୁତ ଧନ୍ୟବାଦ। Thank you very much.